ଭୌଗୋଳିକ ଦୃଷ୍ଟିରୁ ଦେଖିଲେ ବଲାଙ୍ଗୀର ହେଉଛି ପୁରାପୁରି ଏପ୍ରୋପ୍ରିଏଟ୍ ଜାଗା, ଯେନ୍ଠାନେ କି ଆମର ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା କରାଯାଇପାରିବ। ଆଉ ଯଶୱନ୍ତ ସିଂ କମିଶନଙ୍କ ସୁପାରିଶ କ୍ରମେ ବି ସେଟା କରାଯାଇଥିଲା ଯେ ସବୁ ଦୃଷ୍ଟିରୁ ବଲାଙ୍ଗୀର ହେଉଛି ଗୋଟେ ଠିକ୍ ଜାଗା, ଯେଉଁଠାରେ କି ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା କରିବା କଥା। ଆଉ ଐତିହାସିକ ଦୃଷ୍ଟିକୋଣରୁ ଦେଖିଲେ ପାଟନା ଷ୍ଟେଟ୍ ଅମଳ ଟାଇମ୍ରେ ବି ଏଠାରେ ହାଇକୋର୍ଟ ବେଞ୍ଚ କାର୍ଯ୍ୟକାରୀ ହେଉଥିଲା।
ବଲାଙ୍ଗିରନେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା କରବାର ଦାବି। ଆଏଜ୍ ଇ ଦାବିନେ ରାସ୍ତାକେ ଉତରିଛନ୍ ବଲାଙ୍ଗିରର ବୁଦ୍ଧିଜୀବୀ। ବଲାଙ୍ଗିରନେ ହାଇକୋର୍ଟର ସ୍ଥାୟୀ ବେଞ୍ଚର ଦାବି ବହୁତ ଦିନର ଆଏ। ସ୍ୱାଧୀନତା ଆଗନୁ ଏକା ଆଘର ପାଟନା ଷ୍ଟେଟ, ଯେନଟାକି ଇହାଦେ ବଲାଙ୍ଗିର ଜିଲ୍ଲା ହେଇଛେ, ସେନ ପୂର୍ଣ୍ଣାଙ୍ଗ ହାଇକୋର୍ଟ ଥିଲା। ତ ବଲାଙ୍ଗିରଠାନେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ହେଉ ବଲିକରି ପୀଢି ଉତାରୁ ପୀଢି ଲୁକେ ଦାବି କରି ଆସୁଛନ୍। ଆଏଜ୍ ବଲାଙ୍ଗିର ଜିଲ୍ଲାପାଳଙ୍କର ଅଫିସ ଆଗାଡେ ଗୁଟେ ଗଣଧାରଣା ଦିଆଯାଇଥିଲା, ଯେନେ କି ସାଧାରଣ ଲୋକ, ବୁଦ୍ଧିଜୀବୀ, ଓକିଲ ଆଜ୍ଞାମାନଙ୍କର ସାଙ୍ଗେ ବିଜୁ ଜନତା ଦଳ ତରଫୁ ପୌରାଧ୍ୟକ୍ଷା ଲିକା ସାହୁ ବି ବଲାଙ୍ଗିରନେ ହାଇକୋର୍ଟର ସ୍ଥାୟୀ ବେଞ୍ଚ କରବାର ଲାଗି କଥା ଉଠେଇଛନ୍।
ବଲାଙ୍ଗୀର ଆଦିବାସୀ ବହୁଳ ଅଞ୍ଚଳ। ଆମେ ଇନ ଯଶବନ୍ତ ସିଂ କମିଶନଙ୍କର ରିପୋର୍ଟ ଅନୁସାରେ ଆମେ ଇନ ଦାବି କରୁଛୁଁ ଯେ ବଲାଙ୍ଗୀରରେ ଯେହେତୁ ଆଦିବାସୀ ବହୁଳ ଅଞ୍ଚଳ, ଇନ ଲୋକଙ୍କର ଆର୍ଥିକ ସ୍ଥିତି ବହୁତ ଖରାପ, ତାର ଲାଗି ହାଇକୋର୍ଟ ବେଞ୍ଚ ଇନ ନିହାତି ଦରକାର। ଏବଂ ବିଗତ ଦିନରେ ପାଟନା ହାଇକୋର୍ଟ ବଲାଙ୍ଗୀରରେ ହିଁ ଥିଲା, ତାକେ ନେଇକରି ଆମେ ଦାବି କରୁଛୁ, ଆମର କୋର୍ଟ ଆମକୁ ଫିରେଇ ଦିଅ।
ହାଇକୋର୍ଟର ସ୍ଥାୟୀ ବେଞ୍ଚ ଦାବି ବିରୋଧ କରିକରି ଓଡ଼ିଶା ହାଇକୋର୍ଟ ଯେନ୍ ବାର ଆସୋସିଏସନ ବିରୋଧ କରୁଛେ, ଏଇଟା ଗୋଟେ ନିନ୍ଦନୀୟ ଘଟଣା। ଗୋଟେ ଅଞ୍ଚଳରେ କିଛି ହଉ ବୋଲି ଦାବି କରବାଟା ଆଉ ଗୋଟେ ଅଞ୍ଚଳର ବିକାଶକେ ବିରୋଧ କରବାଟା ଦୁଇଟା ଅଲଗା ଅଲଗା କଥା। ତ ସମ୍ବିଧାନରେ ଯେନ୍ ବିଧି ବ୍ୟବସ୍ଥା ଅଛି, ସେ ବିଧି ବ୍ୟବସ୍ଥା ଭିତରେ ଏଇ ହାଇକୋର୍ଟ ବେଞ୍ଚ ଦାବି କରାଯାଉଛି।
କିଛି ଦିନ ଆଘନୁ କେନ୍ଦ୍ର ଆଇନ ମନ୍ତ୍ରୀ ପଶ୍ଚିମ ଓଡ଼ିଶାନେ ହାଇକୋର୍ଟର ସ୍ଥାୟୀ ବେଞ୍ଚ କରବାର ପ୍ରସଙ୍ଗ ଉପରେ କହିଥିଲେ। ବାକି ଏନ୍ତା ସମିଆନେ କଟକ ହାଇକୋର୍ଟ ବାର ଆସୋସିଏସନ ତାର ସାଧାରଣ ପରିଷଦ ବୈଠକ କରିକି ଓଡ଼ିଶାନେ ନୂଆ ବେଞ୍ଚର କିଛି ଦରକାର ନାଇଁନ, ଆର୍ ହେଥିର୍ ଲାଗି ପଶ୍ଚିମ ଓଡ଼ିଶା ଆର୍ ଦକ୍ଷିଣ ଓଡ଼ିଶାନେ ହାଇକୋର୍ଟ ବେଞ୍ଚ ନାଇଁ ହେଉ ବୋଲିକରି ପ୍ରସ୍ତାବ ପାରିତ କରିଛନ୍। ଇତାକେ ନେଇକରି ବଲାଙ୍ଗିରନେ ପ୍ରତିକ୍ରିୟା ଦେଖବାରକେ ମିଲିଛେ। ତାର ସାଙ୍ଗେ ବଲାଙ୍ଗିରନେ ଏକା ହାଇକୋର୍ଟର ସ୍ଥାୟୀ ବେଞ୍ଚ କରବାର ଲାଗି ଦାବି ଉଠିଛେ। ବଲାଙ୍ଗୀରନୁ ଦେଖୁଥିଲେ ଶୁଭଶ୍ଵେତା ପଣ୍ଡାଙ୍କର ରିପୋର୍ଟ।